ଆପଣ ବି ମାଗଣା ରାସନ ହିତାଧିକାରୀ କି ଏବଂ ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି କି? ଆପଣଙ୍କ ଘର ଆଗରେ ଲାଗିବ ବୋର୍ଡ଼, ଜାଣନ୍ତୁ କାହିଁକି ଆପଣଙ୍କ ଘର ସାମ୍ନାରେ ବୋର୍ଡ଼ ଲାଗିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଶରେ ମୋଦି ସରକାର ଅନ୍ତ୍ୟୋଦୟ ଯୋଜନା ଅଧୀନରେ ଗରିବ ପରିବାରକୁ ରାସନ ଯୋଗାଉଛନ୍ତି, କିନ୍ତୁ ଅନେକ ସ୍ଥାନରେ ରାସନ ଗରିବଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ ରହିଛି। ଏଥିରେ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଏକ ନୂତନ ପଦ୍ଧତି ଗ୍ରହଣ କରାଯିବ। ଦରିଦ୍ର ସୀମାରେଖା ତଲେ ଥିବା କାର୍ଡଧାରୀଙ୍କୁ ସରକାର ରାସନ ଦୋକାନରୁ ସୁବିଧା ପ୍ରଦାନ କରୁଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଲୁଟିବା ଭଳି ଘଟଣା ସାମ୍ନାକୁ ଆସୁଛି। ଅନ୍ତ୍ୟୋଦୟ ହିତାଧିକାରୀଙ୍କ ସହିତ ଠକେଇକୁ ରୋକିବା ଓ ଖାଦ୍ୟଶସ୍ୟର ସୁବିଧାଜନକ ଭାବରେ ପ୍ରଦାନ କରିବାକୁ ଦରିଦ୍ର ସୀମାରେଖା ତଲେ ଥିବା କାର୍ଡଧାରୀଙ୍କ ଘରେ ବୋର୍ଡ ଲଗାଯିବ। ଦେଶରେ ଅନ୍ତ୍ୟୋଦୟ ବିପିଏଲ୍ ହିତାଧିକାରୀମାନଙ୍କୁ ରାସନ ସୁବିଧା ଦିଆଯାଏ। ଅନ୍ତ୍ୟୋଦୟ ଦରିଦ୍ର ସୀମାରେଖା ତଲେ କାର୍ଡଧାରୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ରାସନ ସୁବିଧା ଯୋଗାଇବା ପାଇଁ ସେମାନଙ୍କ ଘରେ ବୋର୍ଡ ଲଗାଯିବ। ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହା ବ୍ୟତୀତ ସେମାନେ ରାସନର ଲାଭ ମଧ୍ୟ ପାଇବେ। ରାସନ ସୁବିଧା ହେଉ କିମ୍ବା ଅନ୍ୟ ସରକାରୀ ଯୋଜନା, ଯୋଗାଣ ବିଭାଗ ଏଥିରେ ବିଫଳ ହେଉଛି। ହିତାଧିକାରୀମାନେ ସୂଚନା ଅଭାବରୁ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ରାସନ ଦୋକାନରୁ ଶସ୍ୟ କିଣିବା ବେଳେ ଇ ପୋସ୍ ମେସିନ୍ରେ ଫିଙ୍ଗର ପ୍ରିଣ୍ଟ ଦେଖାଯାଏ ନାହିଁ। ରାସନ ଦୋକାନୀ ଓ ହିତାଧିକାରୀଙ୍କ ମଧ୍ୟରେ ଏହାକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଏ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଜିଲ୍ଲାରେ 999 ରାସନ ଦୋକାନୀକୁ 4G EPS machine ଦିଆଯାଇଛି। ଅବଶ୍ୟ ଏହା ବର୍ତ୍ତମାନ ପାଇଁ ମହାରାଷ୍ଟ୍ରର ଗନ୍ଦିଆ ଜିଲ୍ଲାରେ ଲାଗୁ କରାଯାଇଛି, କିନ୍ତୁ ପରେ ପରେ ଆମ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବା ନେଇ ସୂଚନା ମିଳିପାରେ। ସବୁ ରାଜ୍ୟରେ ଏହି ନିୟମ ଲାଗୁ ହୋଇନାହିଁ। ଯଦି ଏହି ନିୟମ କାର୍ଯ୍ୟକ୍ଷମ ପରେ ସଫଳ ମିଳିବ, ତେବେ ସାରା ଦେଶରେ ଏବଂ ଆମ ଓଡ଼ିଶାରେ ମଧ୍ୟ ପରବର୍ତ୍ତୀ ସମୟରେ ଲାଗୁ କରାଯାଇପାରେ।